ଜାର ଜାର କରିକିନା ରଖା ହେଇଛେ ମୁନଗା ପାଉଡର। ପ୍ୟାକେଟ ପ୍ୟାକେଟ କରି ଥୁଆ ହେଇଛେ ମିକ୍ସର, ଆରସା ପିଠା, ସେଓ, ମୁନଗା ଆଚାର, ତେତେଲ ଆଚାର, ଲଡୁ, ବରି ଏନ୍ତା କେତେ ରକମର ଦରବ। ତତଲା ତେଲ ଥି ଛନା ହେଉଛେ ପିଠା, ବୁଝା ବୁଝା କରି ଗନ୍ଥା ହେଉଛେ ବାନ୍ଧି। ଇସବୁ ଖାଇବାର ଜିନିଷ ମହୁଲ ଆର୍ ମୁନଗାନୁ ତିଆରି ହେଇଛେ, ଯେନ୍ଟା କି ଖାଇବାର ଲାଗି ସ୍ୱାଦ ଆର୍ ଦିହି ଲାଗି ବି ଭଲ୍। ଏନ୍ତା କିଛି ଦେଖବାର୍ କେ ମିଲିଥିଲା ସମ୍ବଲପୁର ଅଇଁଠାପାଲି ଛକ୍ ପିଏଚଡି ପଡ଼ିଆନେ ଚାଲିଥିବା ପଲ୍ଲିଶ୍ରୀ ମେଳାରେ। ଓରମାସ ଆର୍ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଇ ପଲ୍ଲିଶ୍ରୀ ମେଲା ଚାଲିଛେ। ମହୁଲ ଆର୍ ମୁନଗାନୁ ରକମ ରକମର ଖାଇବାର ଜିନିଷ ତିଆରି କରିକିନା ଷ୍ଟଲରେ ବିକୁଛନ୍ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ।
ପଲ୍ଲିଶ୍ରୀ ମେଳାକୁ ଆସିଅଛୁ। ଆମେ ମରିଙ୍ଗାର ପ୍ରଡ଼କ୍ଟ ସବୁ ଧରିକି ଆସିଛୁ। ଯେହେତୁ ସେଥି ଭିତରେ ଚା ଅଛି, ଆମେ ଆଉ ମୁଡ଼କୁ, ମରିଙ୍ଗାର ମୁଡ଼କୁ, ଆଉ ସେଥିରେ ତାପରେ ଏଠି ଅଛି ଆମର ତେନ୍ତୁଳିର ଚଟଣି, ଆଉ ସେଇଠି ଆମର ମୁନଗାର ଆଉ ମହୁଲର ସେଠି ମାନେ ମିକ୍ସ ହେଇଛି। ଆଉ ତାପରେ ଆମର ସେଇଠି ଏଡ଼୍ ଅଛି ଆମର ହାଜମୁଲା ବି ସେଇଠି ବି ଆମର ହାଜମୁଲାରେ ମରିଙ୍ଗାର ମିଶିଛି, ଆଉ ସେଇଠି ଆମର ଇଏ ମହୁଲ ରସର ମାନେ ପରିମାଣ ବି ମିଶିଛି। ଆଉ ଆମର ଏ ଚାଟା ଆମର ଇଏ 17 ପ୍ରକାର ଜଡ଼ିବୁଟିରେ ମାନେ ମରିଙ୍ଗାର ମାନେ ଟିର ମାନେ ହେଇଛି, ଆଉ ମୁନଗା ଛୁଇଁ ହେଇଛି, ସେଇଠି ଆମର ଏଡ଼୍ ହେଇଛି ମହୁଲ ରସ। ଏଇଟା ଆମେ ସବୁଠାରୁ 5 ଗ୍ରାମ ମାନେ ଚାକୁ ଆମେ 20 ଟଙ୍କାରେ ବିକୁଛୁ, ଆଉ ସେଇଟା 20 କପ୍ ହେଉଛି, ଗୋଟେ ଟଙ୍କାଟେ ପଡ଼ୁଛି। ଆଉ ଆମର ପାଚ ଗୁଗୁଳି 5 ଟଙ୍କା, ଆମେ 8ଟାକୁ 5 ଟଙ୍କାରେ ବିକୁଛୁ। ଆଉ ଆମର ଛୁଇଁ ଆଚାର ଏବେ ତ ବହୁତ ମହଙ୍ଗା ଅଛି ଛୁଇଁ ଆଚାର ବୋଲେ ଏବେ ଆମେ 100 ଗ୍ରାମକୁ 25 ଟଙ୍କାରେ ବିକୁଛୁ।
ମହୁଲ କେକ୍ଟା ଆମେ ମାନେ ମଇଦା, ଚିନି, ଗୁରସ୍ ଆଉ ଆମର ଆକ୍ଚୁଆଲିରେ ମହୁଲ ରସଟା ହିଁ ମିଶେଇକିରି ସେଟା ଆମେ ସୁଗର ଫ୍ରି ବୋଲିକିରି ତାକେ ଆମେ ବନଉଛୁ। ମାନେ ଯେନ୍ଟାକି ମାନେ ମହୁଲରେ ମାନେ ବହୁତ ଜିନିଷ୍ ମାନେ ମଦ ତିଆରି ହଉଛେ, ମଦ ଜାଗାରେ ଖାଦ୍ୟ ବି ତିଆରି ହେଇପାରବା। ସେଥିଲାଗି ଆମେ ମହୁଲ କେକ୍ଟା ମାନେ ଯେନ୍ତା ସମସ୍ତଙ୍କୁ ଟେଷ୍ଟ ଲାଗ୍ବା, ସେଥିଲାଗି ଆମେ ମହୁଲ କେକ୍ଟା ହିଁ ଆମକୁ ଭଲ୍ ଲାଗ୍ଲା ଯେ ଆମେ ଯେନ୍ ଶିଖି ଯାଇଥିଲୁ, ଟ୍ରେନିଂ ଯାଇଥିଲୁ ଆମେ ନା ସେ ବୁର୍ଲାକେ, ସେନୁ ଶିଖିକିରି ଆସିଲୁ। ଆଉ ତାପରେ ଆମେ ଆମ ଗ୍ରୁପ୍ରେ ଏଇଟା ହିଁ ତିଆରି କଲୁ। ଆମେ ତାର ରେଟ୍ଟା ହେଉଛି ଆମର ଛୋଟ ସାଇଜ୍ର ଜାନିକିରି ଆମେ 50 ଟଙ୍କା, ବଡ଼ ସାଇଜ୍ର ଜାନିକିରି ଆମେ 100 ଟଙ୍କା ବିକୁଛୁ। ଆମର ଆଦେ ଏଇଟା ମାନେ ମହୁଲ କେକ୍ ବନେଇକି ନେଇକିରି ଆସିଛୁ, ମୁଢ଼ି ଲଡ଼ୁ ଅଛେ, ବାଦାମ ଲଡ଼ୁ ଅଛେ, ବଡ଼ି ଅଛେ, ଆଉ ଆରସା ପିଠା ଅଛେ, ଆଉ ମୁଡ଼କୁ ଅଛେ, ଏସବୁ ବନେଇକି ନେଇକି ଆସିଛୁ।
ପହେଲା କରି ମିଶନ ଶକ୍ତିର ମହିଳାମାନେ ସମ୍ବଲପୁର ଓଡ଼ିଶା ବନ ବିଭାଗ ପ୍ରକଳ୍ପ ଆଡ଼ୁ ସମ୍ବଲପୁର ୟୁନିଭର୍ସିଟି ଠାନେ ଟ୍ରେନିଂ ନେଇଥିଲେ। ମହୁଲ ଫୁଲ ଆର୍ ମୁନଗାନୁ କେନ୍ତା କରି ଖାଇବାର ଦରବ ତିଆରି କରାଯାଏସି ତା ଟ୍ରେନିଂ ଦିଆଯାଇଥିଲା। ଟ୍ରେନିଂ ନେଲା ପରେ ସେମାନେ ଇହାଦେ ରୋଜଗାର କରବାର ବାଟ ପାଇଛନ୍। ରାଜ୍ୟ ସରକାର ଜଙ୍ଗଲ ନବୀକରଣ ଯୋଜନାରେ ମହୁଲ ଫୁଲନୁ 16 ପ୍ରକାର ଦରବ ତିଆରି କରିପାରିଛନ୍ ମିଶନ ଶକ୍ତିର ମହିଳାମାନେ। ମୁନଗା ପାଉଡରକେ ଚାହା ବନେଇକରି ପିଇ ପାରବେ। ଛୋଟ ସାଇଜ୍ର ପାଉଡର 50 ଟଙ୍କା ରଖାଯାଇଥିଲା ବେଲକେ ବଡ଼ ସାଇଜ୍ 100 ଟଙ୍କା ରଖାହେଇଛେ। ତାର ସାଙ୍ଗେ ଯେତ୍କି ବି ସାମାନ ତିଆରି କରୁଛନ୍ ଦରଦାମ ବି ବେଶୀ ନାଇଁନ, ଲୋକଙ୍କୁ ସୁହାଲା ଭଲିଆ ଦାମ ରହିଛେ। ଇଥିରୁ ତାଙ୍କର ଭଲ ରୋଜଗାର ବି ହେଉଛେ।
Odisha Forest Sector Development Project 2ର ଆମେ କେମିତି ଲାଇଭଲିହୁଡ଼ ଅପରଚ୍ୟୁନିଟି ଦେଇଛୁ, ପ୍ଲସ୍ ଜଙ୍ଗଲରେ ନବୀକରଣ କରିଛୁ, ସେ ଉପରେ ଷ୍ଟଲ୍ ଆମେ ଲଗେଇଛୁ। ଆମେ ଏବେ ମହୁଲ ଫୁଲ ଉପରେ ବିଭିନ୍ନ ପ୍ରକାର ଖାଦ୍ୟ, 16ଟି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଏସ୍ଏଚ୍ଜି ମାନଙ୍କୁ ଡେଭଲପମେଣ୍ଟ କରିକି ଆଣିଛୁ। ଦ୍ୱିତୀୟତଃ ଜଙ୍ଗଲଜାତ ଦ୍ରବ୍ୟ ଆଉ ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଆଣିକିରି ଆମର ଷ୍ଟଲ୍ ଲଗେଇଛନ୍ତି। ତ ସହିତ ଆମର ଏଇ ଯେଉଁ ଜଙ୍ଗଲର ଉନ୍ନତି ନିମନ୍ତେ କେମିତି ଟାଙ୍ଗରା ଜାଗାରେ କେମିତି ଗଛ ନବୀକରଣ କରାହେଇଛି, ତାପରେ କେମିତି ଜଙ୍ଗଲର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ ହାତକୁ ନେଇକିରି, ଯୋଜନା ହାତକୁ ନେଇକିରି ତାକୁ କାର୍ଯ୍ୟକାରୀ କରିଛୁ। ସେଇ ବିଷୟରେ କିନି ଆମେ ବିଭିନ୍ନ ପ୍ରକାର ଜିନିଷ ଏଠି ଷ୍ଟଲ୍ରେ ଦେଖେଇଛୁ। ମହୁଲର ଯେଉଁ ଜିନିଷ ଆମେ ତିଆରି କରିଛୁ, 16ଟା ଖାଦ୍ୟ ପଦାର୍ଥ ତିଆରି କରିଛୁ, ସେଟା ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ରୋଗୀଠାରୁ ଆରମ୍ଭ କରି ଭୋଗୀ ପର୍ଯ୍ୟନ୍ତ ସମସ୍ତେ ଏଟାକୁ ଖାଇପାରିବେ। ଆଉ ସେଟା ବେଶୀ ଆମର ଏଇ ଯେଉଁ ମାଲ୍ ନ୍ୟୁଟ୍ରିସନ୍ ଉପରେ ଗର୍ଭବତୀ ମହିଳାଠୁ ଆରମ୍ଭ କରି ଛୁଆମାନଙ୍କର ଯେଉଁମାନେ ଅସୁବିଧା ହେଉଛି ସେମାନଙ୍କୁ ଖାଇବା ପାଇଁ, ତାପରେ ବ୍ଲଡ଼ ପ୍ରେସର ପାଇଁ ଆମର ଯେଉଁ ମନିକା ଚା ଅଛି ସେଇଟା ବହୁତ କାମ ଦେଉଛି। ଆଉ ଏଇଟା ବେଶୀ ରେଟ୍ ନାହିଁ, ଏଇଟା ଖୁବ୍ କମ୍ ରେଟ୍ରେ କିନା ଆମର ଏସ୍ଏଚ୍ଜି ମାଆମାନେ ପ୍ରସ୍ତୁତ କରୁଛନ୍ତି। ତେଣୁ ଏଇଟା କିନି ସମସ୍ତେ ଖାଇଲେ କିଛି ଅସୁବିଧା ନାହିଁ।
ବେଉରା ଭିଏସ୍ଏସ୍ ଅଛୁ।
କାଣା କାଣା ନେଇକରି ଆସିଛନ୍?
ମିକ୍ସଚର୍ ଧରିକି ଆସିଛୁ।
ଖାଲି ମିକ୍ସଚର୍ ଆଉ କାଣା?
ଆଉ କିଛି ନି ଆନି ଆମେ।
ଖାଲି ମିକ୍ସଚର୍?
ହଁ।
ଆଚ୍ଛା, ମିକ୍ସଚର କେତେ ପ୍ୟାକେଟ୍ ଆନିଛନ୍, କେତେ ରେଟ୍ ଅଛି?
10 କେଜି ଆଣିଛୁ, ଅଧା କେଜି ଗୋଟେ ଗୋଟେ ପକେଟ୍ ଅଧା କେଜି ଲେଖା ଅଛେ।
ହଁ।
10 କେଜି ଆଣିଛୁ, 20 ପକେଟ୍ ଆଣିଛୁ।
ରାଜ୍ୟର ବିକାଶ ଦିଗେ ମିଶନ ଶକ୍ତି, ମହିଳା ସଶକ୍ତିକରଣ ଦିଗେ ରାଜ୍ୟ। ଆଗରୁ ରନ୍ଧା ଘରେ ଲୁକି ରହିଥିବା ମା ମାନେ ଆଜି ଆଗକେ ଆସିଛନ୍, ନିଜର ଖର୍ଚ୍ଚ ନିଜେ ଉଠଉଛନ୍ ଆର୍ ତାହାକୁ ତହଙ୍ଗ ଦେଉଛନ୍ ରାଜ୍ୟ ସରକାର। ହେଥିର୍ ଲାଗି ତ ସାରା ଓଡ଼ିଶାରେ ଆଜି 70 ଲାଖ ମହିଳା ମିଶନ ଶକ୍ତି ସାଙ୍ଗେ ଯୋଡ଼ି ହେଇପାରିଛନ୍। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।